ବ୍ରିଟିଶ ସଂଗ୍ରହାଳୟରୁ ବଡ଼ ଧରଣର ଲୁଟ୍ ଘଟଣା। 600ରୁ ଅଧିକ ମୂଲ୍ୟବାନ ସାମଗ୍ରୀରେ ରହିଛି ବିଭିନ୍ନ ପ୍ରକାର ଭାରତୀୟ କଳାକୃତି। ଆଭେନ୍ ଏବଂ ସମରସେଟ୍ ପୁଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରେ ଲୁଟ୍ ହୋଇଥିଲା। ସଂଗ୍ରହାଳୟର ବ୍ରିଟିଶ ସାମ୍ରାଜ୍ୟ ଏବଂ କମନୱେଲ୍ଥ ସଂଗ୍ରହ ମଧ୍ୟରୁ ଏହି ଜିନିଷଗୁଡ଼ିକ ଚୋରି ହୋଇଥିଲା। ଚୋରି ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ଏକ ହାତୀ ଦାନ୍ତ ବୁଦ୍ଧ ଏବଂ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀଙ୍କ ଏକ କଟି ବେଲ୍ଟ ବି ଅନ୍ତର୍ଭୁକ୍ତ। ତେବେ ଆଭେନ୍ ଏବଂ ସମରସେଟ୍ ପୁଲିସର ଡିଟେକ୍ଟିଭ କନଷ୍ଟେବଳ ଡାନ୍ ବର୍ଗନ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ମୂଲ୍ୟ ବହନ କରୁଥିବା ଅନେକ ଏହି ଜିନିଷଗୁଡ଼ିକର ଚୋରି ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି। ଏହି ଘଟଣାରେ ସ୍ଥାନୀୟ ପୁଲିସ ଚାରିଜଣ ସନ୍ଦିଗ୍ଧଙ୍କ ସିସିଟିଭି ଫୁଟେଜ ଜାରି କରିଛନ୍ତି। ଚୋରି ଘଟଣାର 2 ମାସରୁ ଅଧିକ ସମୟ ପରେ ପୋଲିସ କାହିଁକି ଲୁଟେରାମାନଙ୍କୁ ଧରିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରିଟିଶ ସଂଗ୍ରହାଳୟରୁ ବଡ଼ ଧରଣର ଲୁଟ୍ ଘଟଣା। 600ରୁ ଅଧିକ ମୂଲ୍ୟବାନ ସାମଗ୍ରୀରେ ରହିଛି ବିଭିନ୍ନ ପ୍ରକାର ଭାରତୀୟ କଳାକୃତି। ଆଭେନ୍ ଏବଂ ସମରସେଟ୍ ପୁଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରେ ଲୁଟ୍ ହୋଇଥିଲା। ସଂଗ୍ରହାଳୟର ବ୍ରିଟିଶ ସାମ୍ରାଜ୍ୟ ଏବଂ କମନୱେଲ୍ଥ ସଂଗ୍ରହ ମଧ୍ୟରୁ ଏହି ଜିନିଷଗୁଡ଼ିକ ଚୋରି ହୋଇଥିଲା। ଚୋରି ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ଏକ ହାତୀ ଦାନ୍ତ ବୁଦ୍ଧ ଏବଂ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀଙ୍କ ଏକ କଟି ବେଲ୍ଟ ବି ଅନ୍ତର୍ଭୁକ୍ତ। ତେବେ ଆଭେନ୍ ଏବଂ ସମରସେଟ୍ ପୁଲିସର ଡିଟେକ୍ଟିଭ କନଷ୍ଟେବଳ ଡାନ୍ ବର୍ଗନ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ମୂଲ୍ୟ ବହନ କରୁଥିବା ଅନେକ ଏହି ଜିନିଷଗୁଡ଼ିକର ଚୋରି ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି। ଏହି ଘଟଣାରେ ସ୍ଥାନୀୟ ପୁଲିସ ଚାରିଜଣ ସନ୍ଦିଗ୍ଧଙ୍କ ସିସିଟିଭି ଫୁଟେଜ ଜାରି କରିଛନ୍ତି। ଚୋରି ଘଟଣାର 2 ମାସରୁ ଅଧିକ ସମୟ ପରେ ପୋଲିସ କାହିଁକି ଲୁଟେରାମାନଙ୍କୁ ଧରିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।